Hello dear students and viewers. Today I'm gonna teach you about do, does and did ର postmatum. ତ ଦେଖନ୍ତୁ, do, does, did ର postmatum। ଆଜିର ଏଇ କ୍ଲାସରେ do, does, did ରେ ଯାହା ସବୁ କନଫ୍ୟୁଜନ ଅଛି, ସମ୍ପୂର୍ଣ୍ଣ କ୍ଲିୟର କରିବା ପାଇଁ ଯାଉଅଛି। କାହିଁକି ଜାଣିଛନ୍ତି? ଅନେକ ଷ୍ଟୁଡେଣ୍ଟସ୍ ମାନେ ମୋତେ କଲ୍ କରିକିରି ମୋତେ କହିଲେ କି ସାର୍, do, does, did ଉପରେ ବହୁତ କନଫ୍ୟୁଜନ ହେଉଛି, ତା ସହିତ ଏହାକୁ ଧରିକିରି ହିଁ ଅଧିକାଂଶ ପରୀକ୍ଷାରେ ପ୍ରଶ୍ନ ପଚାରୁଛି ଗ୍ରାମାର କେସ୍ରେ। ତ ସେଥିପାଇଁ ଦୟାକରି ଏହା ଉପରେ ନେଇକରି ସମ୍ପୂର୍ଣ୍ଣ ଆମକୁ କ୍ଲିୟର କରିକିରି ଜଣେଇ ଦିଅନ୍ତୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆଜି ସେମାନଙ୍କର ଡିମାଣ୍ଡ ଅନୁଯାୟୀ ଭିଡ଼ିଓ ବନେଇ ଦେଇଛି। ତ ଦେଖନ୍ତୁ, ଡୁ, ଡଜ୍ ଏବଂ ଡିଡ୍କୁ ଭଲ ଭାବରେ ଜାଣିବା ପାଇଁ ହେଲେ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ ଉପରେ ଭଲ ଭାବରେ ଜାଣିବା ଦରକାର, ପାଷ୍ଟ ସିମ୍ପଲ ଉପରେ ମଧ୍ୟ ଭଲ ଭାବରେ ଜାଣିବା ଦରକାର। ସେମିତି ଯଦି ମୋଟାମୋଟି ଭାବରେ କହିବାକୁ ଗଲେ, ଆଜିର କ୍ଲାସ୍ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଏବଂ ପାଷ୍ଟ ସିମ୍ପଲ ଟେନ୍ସକୁ ପୁରା କ୍ଲିୟର ଆପଣମାନେ ବୁଝିବେ। ତାକୁ ନେଗେଟିଭ କରିକି ବୁଝିବେ ଆଉ ଇଣ୍ଟରୋଗେଟିଭ କରିକି ବି ବୁଝିବେ, ଅଫର୍ମେଟିଭ କରିକି ବି ବୁଝିବେ। ତ ଚାଲନ୍ତୁ, ଆଜିର ଜବରଦସ୍ତ କ୍ଲାସ୍, ଯାହାକି ଟେନ୍ସର ମହତ୍ୱପୂର୍ଣ୍ଣ ବିଷୟକୁ ନେଇକରି, ତ କ୍ଲାସଟିକୁ ଆରମ୍ଭ କରିବା ବିଳମ୍ବ ନ କରିକିରି। ତ ଧ୍ୟାନର ସହିତ ଦେଖନ୍ତୁ, ପ୍ରଥମ ଷ୍ଟାର୍ଟିଂରେ ଏଠି ଦେଖିବାକୁ ପାଇପାରୁଛନ୍ତି present simple, okay, present simple ଉପରେ ନେଇକରି। ତ ଏପଟେ ତାର ଷ୍ଟ୍ରକ୍ଚର ଦେଖୁଛନ୍ତି, subject plus V1 plus other word। ଏପଟେ ମଧ୍ୟ ଦେଖୁଛନ୍ତି ତାର structure, subject plus V5 plus other word। ତ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ସେଣ୍ଟେନ୍ସରେ ଗୋଟିଏ ଷ୍ଟ୍ରକ୍ଚରରେ ଭର୍ବର V5 use ହେବ, ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିକିରି ଆସିବ। ଗୋ ଥିଲେ ଗୋଜ୍ ହେଉଥିବ, ଇଟ୍ ଥିଲେ it's ହେଉଥିବ, ପ୍ଲେ ଥିଲେ ପ୍ଲେସ୍ ହେଉଥିବ ଏଇପଟର। କିନ୍ତୁ ଏପଟେ ଦେଖନ୍ତୁ, V1 କହିଲେ ଗୋ ଥିଲେ ଗୋ ହିଁ ହେବ, ପ୍ଲେ ଥିଲେ ପ୍ଲେ ହିଁ ହେବ, ଇଟ୍ ଥିଲେ ଇଟ୍ ହିଁ ହେବ। ତ କେମିତି ବର୍ତ୍ତମାନ ଦେଖନ୍ତୁ, ସେଣ୍ଟେନ୍ସ କହି କହି ଯାଉଛି, ଏଠି ଟ୍ରିକ୍ ମଧ୍ୟ ବତେଇବି, ତା ସହିତ ତାର ପ୍ରକୃତ ରୁଲ୍ ମଧ୍ୟ ବତେଇବି। ତ ଦେଖନ୍ତୁ, ମୁଁ ଆମ୍ବ ଖାଏ। ଓକେ, ଆପଣ ଟିକେ ଧ୍ୟାନ ଦିଅନ୍ତୁ ଯେ ସେଣ୍ଟେନ୍ସ କେମିତି ସରୁଛି। ମୁଁ ଆମ୍ବ ଖାଏ, ଖାଇବା ହେଉଛି ଏଠି କ'ଣ? କ୍ରିୟା। ତ ଏରେ ସରିଛି କ୍ରିୟାଟା। ମୁଁ ଆମ୍ବ ଖାଏ, ଏରେ ସରିଛି। ତାହେଲେ ଏଠି ସେଣ୍ଟେନ୍ସ ଦେଖନ୍ତୁ, I eat mango। ଏଠି ସବଜେକ୍ଟ ହେଉଛି I, I eat mango, ବୁଝିପାରିଥିବେ। ତୁମେ ଆମ୍ବ ଖାଅ, ଏଠି କ'ଣ କ୍ରିୟାଟା କେମିତି ସରିଛି? ଅରେ ସରିଛି। ଖାଅ ଅରେ ସରିଛି। ତାହେଲେ you eat mango, you eat mango। ତାପରେ ଦେଖନ୍ତୁ, ଆମେ ଆମ୍ବ ଖାଉ, କ୍ରିୟାଟା କେମିତି ସରିଛି? ଉରେ ସରିଛି। Okay, we eat mango, we eat mango। Okay, ସେମାନେ ଆମ୍ବ ଖାଆନ୍ତି, ଖାଇବାଟା କ୍ରିୟା କେମିତି ସରିଛି? ଖାଆନ୍ତି, ନ୍ତିରେ ସରିଛି। They eat mango, they eat mango, complete। ତ ତାପରେ ଦେଖନ୍ତୁ, ପିଲାମାନେ ଆମ୍ବ ଖାଆନ୍ତି। Okay, the children eat mango, children eat mango। Okay, ତ ଏଠି ଆପଣମାନେ କ'ଣ ଅନୁମାନ କଲେ? ବାକ୍ୟ ଶେଷରେ ଯୋଉ କ୍ରିୟା ଅଛି, ସେଇ କ୍ରିୟା କେମିତି ସରିଛି? କ'ଣରେ ସରିଛି? ଅ, ଏ, ଉ, ନ୍ତି ହେଇକିରି ସରିଛି। ଏଇଟା ହଉଛି ତାର ଟ୍ରିକ୍। ଓକେ, ତାର ଚାଲାକ ବିଷୟ, ଟ୍ରିକ୍ଟା ଏଠି ରହିଛି ଏଠି। କିନ୍ତୁ ଅନ୍ୟ ପକ୍ଷରେ ମୁଁ କହିବି, ଏଇଟା କହିଲା ପରେ ଆଉ ଗୋଟେ ବିଷୟ କହିବି, ଯୋଉଟାକି ପରଫେକ୍ଟ ବିଷୟ, ରୁଲ୍, ପ୍ରକୃତ ରୁଲ୍ କ'ଣ ସେଇଟା ବି କହିବି। ଏଇଟା ହଉଛି ତାର ଟ୍ରିକ୍। ତାପରେ ଦେଖନ୍ତୁ, ସେ ଆମ୍ବ ଖାଏ, ଏରେ ସରିଛି। ଓକେ, ଏପଟେ ଦେଖନ୍ତୁ, ସିଙ୍ଗୁଲାର ଅଛି, ଏକ ବଚନ, ଏପଟେ ବହୁ ବଚନ ସବୁ। ସବଜେକ୍ଟଟା ଏପଟେ ବହୁ ବଚନ, ଏପଟର ସବଜେକ୍ଟ ଏକ ବଚନ। ସେ ଆମ୍ବ ଖାଏ, ଏରେ ସରିଛି। ହି it's, ଏଠି ଟିକେ ଦେଖନ୍ତୁ, he eats mango, ଇଟ୍ରେ S ଲାଗିଯାଇଛି ଯେହେତୁ ଭର୍ବଟା V5, ଏଠି V1 ଥିଲା, V5। He eats mango। Sheila ଆମ୍ବ ଖାଏ, ଏରେ ସରିଛି। ଶିଲା ଜଣେ, ଏକ ବଚନ, ଆଉ ସେ ମଧ୍ୟ ଏକ ବଚନ। ଶିଲା ଆମ୍ବ ଖାଏ, ଏରେ ସରିଛି। ଶିଲା it's, ଦେଖୁଛନ୍ତି ଏଠି V5 ହେଲା, ଏଠି V1 ଏଇଥିପାଇଁ ହେଲା, ବହୁ ବଚନ ସବଜେକ୍ଟ ବୋଲି V1 ହେଲା, ଏଠି ଏକ ବଚନ ସବଜେକ୍ଟ ବୋଲି V5 ହେଉଛି। ତାପରେ ଦେଖନ୍ତୁ, ଏସ୍ କିମ୍ବା ଇଏସ୍ ମଧ୍ୟ ଭର୍ବରେ ଲାଗୁଛି। ପିଲାଟି ବଲ୍ ଖେଳେ, ଏଳେ, ଏଳେ ମାନେ କ'ଣ? ଏରେ, ଏ ନା, ଏଳେ ମାନେ କ'ଣ? ଏ, ଏଳେ। ପିଲାଟି ବଲ୍ ଖେଳେ, The child plays ball। ଦେଖନ୍ତୁ, ଦ ଚାଇଲ୍ଡ ପ୍ଲେସ୍, ଏଠି ଦେଖନ୍ତୁ ଇଏସ୍ ଲାଗିଛି, ଏଠି ଏସ୍ ଲାଗିଥିଲା, ଏଠି ଇଏସ୍ ଲାଗିଛି। ତ ଭର୍ବରେ କୋଉଠି ଏସ୍ ଲାଗିବ, କୋଉଠି ତ ES ବି ଲାଗିବ। କିନ୍ତୁ ଏପଟେ ସିଙ୍ଗୁଲାର ସବଜେକ୍ଟ ହେଉଥିବା ଦରକାର, ଏଇ ଜାଗା ସିଙ୍ଗୁଲାର ହେଉଥିବ। ତ ତାପରେ ଦେଖନ୍ତୁ, ବାପା ଆମ୍ବ ଖାଆନ୍ତି, ନ୍ତି ଖାଆନ୍ତି, ନ୍ତିରେ ସରିଲା। Father eats mango. ତାପରେ କୁକୁରଟି ରୋଟି ଖାଏ। କୁକୁରଟି, କୁକୁର ଗୁଡ଼ିକ କୁହାଇନି, କୁକୁରଟି ଏକ ବଚନ। The dog eats bread. କୁକୁରଟି ରୋଟି ଖାଏ। ତ ବାକ୍ୟ ଶେଷରେ ଏ, ନ୍ତି ଆଉ ଅ, ଉ ହେଇକିରି ଯଦି ସରିଛି, ଜାଣିଯିବେ ଯେ ଏଇ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି ବୋଲି। କମ୍ପ୍ଲିଟ୍। ଏଇଟା ହେଉଛି ତାର ଟ୍ରିକ୍। କିନ୍ତୁ ଅନ୍ୟ ପକ୍ଷରେ ପରଫେକ୍ଟ ବିଷୟ କ'ଣ ଜାଣିବା ପାଇଁ ଜାଣନ୍ତୁ। ଦେଖନ୍ତୁ, ସୂର୍ଯ୍ୟ କ'ଣ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟା କି ଭଳିଆ କଥା? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତାହେଲେ ଏଇଟା କେବେ? କାଲି ଉଦୟ ହେଲେ କି ନା ଆଜି ହେଲେ କି ନା? ଏଇଟା କୋଉ କାଳରୁ ଉଦୟ ହଉଛନ୍ତି ନାଇଁ କି? ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଏଇଟା କ'ଣ ପରଫେକ୍ଟ, ଏଇଟା ଚିରନ୍ତନ ସତ୍ୟ, ଆମେ ଆଗରୁ ଜାଣିଛୁ। ଆଗରୁ ସେ ପୂର୍ବ ଦିଗରେ ଉଦୟ ହେଉଥିଲେ, ପଶ୍ଚିମ ଦିଗରେ ଅସ୍ତ ହେଉଥିଲେ, ଏବେ ବି ହେଉଛନ୍ତି, ଆଗକୁ ଭବିଷ୍ୟତରେ ମଧ୍ୟ ହେବେ ବି କି ନାଇଁ? ସେମିତି ଭଳିଆ କଥା ଗୁଡ଼ିକ ଏଇଟା ସେଇ ଟାଇପ୍ର କଥା। ମୁଁ ଆମ୍ବ ଖାଏ, ତା ମାନେ କ'ଣ? ଆଗରେ ଖାଉଛି, ଏବେ ବି ଖାଉଛି, ଭବିଷ୍ୟତରେ ବି ଖାଇବି, ଏଇଭଳି କଥା। ସେ ଆମ୍ବ ଖାଏ, ସେ ଆଗରୁ ବି ଖାଉଛନ୍ତି, ଏବେ ବି ଖାଉଛି, ଆଗକୁ ବି ଖାଇବ। ସେମିତି କୁକୁରଟି ରୋଟି ଖାଏ, କ'ଣ ରୋଟି ଆଗରୁ ବି ଖାଉଛି, ଏବେ ବି, ଆଗରୁ ବି ଖାଉଥିଲା, ଏବେ ବି ଖାଉଛି, ଭବିଷ୍ୟତରେ ବି ଖାଇବ। ସେଇଭଳି ସେଣ୍ଟେନ୍ସକୁ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବୋଲି କୁହାଯିବ। ବିଶେଷ କରି ଏଇଟା ହେଉଛି ଟ୍ରିକ୍। ଟ୍ରିକ୍ଟା ଟିକେ ବେଳେବେଳେ ଆପଣଙ୍କୁ କନଫ୍ୟୁଜନରେ ପକେଇ ଦେଇପାରେ। ଟ୍ରିକ୍କୁ ଟିକେ ଧ୍ୟାନ ଦେଲେ ଗ୍ରାମାର କେସ୍ରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତଥାପି ଏଇ ଟ୍ରିକ୍ ଆପଣ ଯଦି ଇଂଲିଶରେ ସମ୍ପୂର୍ଣ୍ଣ ଦୁର୍ବଳ, ତାହେଲେ ଏଇ ଟ୍ରିକ୍କୁ ଆପଣ ଧ୍ୟାନ ଦେବେ। ଓକେ, ଯଦି ଇଂଲିଶରେ ଟିକେ ଅଛି ଭଲ, ତାହେଲେ ମୁଁ ଯାହା କହୁଛି ସେଇଟାକୁ ଧରନ୍ତୁ। ମୁଁ ଇଂରାଜୀ ପଢ଼ାଏ, ପଢ଼ଉଛି କି ନାହିଁ? ଆଗରୁ ପଢ଼ଉଛି, ଏବେ ପଢ଼ଉଛି, ଭବିଷ୍ୟତରେ ବି ପଢ଼ାଏ। ତାମାନେ ମୋର ଏଇଟା ଅଭ୍ୟାସଗତ କାମ, ଯୋଉଟାକି ଚିରନ୍ତନ ସତ୍ୟ, ସେ କରୁଛି, କରୁଥିବ, ଆଗକୁ ବି କରିବ। ସେଇଭଳି ସେଣ୍ଟେନ୍ସ, ସେଇଭଳି କାମ ଯଦି ଏଠି ଥିବ, ତାହେଲେ ବୁଝିଯିବ ଏଇଟା କ'ଣ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ବୋଲି। କମ୍ପ୍ଲିଟ୍। ତ ଚାଲନ୍ତୁ, ଏଇଟାକୁ ଆମେ ବର୍ତ୍ତମାନ କ'ଣ କରିବା? ଇଣ୍ଟରୋଗେଟିଭ କରିବା, ମାନେ ପ୍ରଶ୍ନ କରିବା। ଯେମିତିକି ମୁଁ ଆମ୍ବ ଖାଏ ଯଦି ଅଛି, ମୁଁ ଆମ୍ବ ଖାଏ କି କଲେ କ'ଣ ହବ ଦେଖିବା ସେମିତି। ତ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଆମ୍ବ ଖାଏ କି ହେଲା, ମୁଁ ଆମ୍ବ ଖାଏ, I eat mango ଥିଲା। ମୁଁ ଆମ୍ବ ଖାଏ କି ହେଲେ କ'ଣ ହେଇଯିବ? ଏଠି ଡୁଟା ଆଗକୁ ପଳେଇ ଆସିବ। ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି ପ୍ରଶ୍ନ ହେବାରୁ, ଏଠି ଦେଖନ୍ତୁ, ପ୍ରଶ୍ନ ହେବାରୁ V1 ରୁ ଡୁ ବାହାରି, V1 ରୁ ଡୁ ବାହାରିକି, ଏଠି V1 ରୁ ଗୋଟେ ଡୁ ବାହାରିକିରି କ'ଣ ଅଛି? ସବ୍ର ଆଗରେ ରହିଲା, ସବଜେକ୍ଟର ଆଗରେ ରହିଲା। ଓକେ, ତ ଦେଖନ୍ତୁ କେମିତି ହେଇଛି। ମୁଁ ଆମ୍ବ ଖାଏ କି? Do I eat mango? ଏଇଟା ହେଉଛି V1। ଏଠୁ ଡୁ ଗୋଟେ କ୍ରିଏଟ୍ ହେଲା ଆଉ ଏଇଠି ଆଗକୁ ଆଇଲା। ଖାଏ କି ପ୍ରଶ୍ନ ଯଦି ହେଇଛି, ମୁଁ ଆମ୍ବ ଖାଏ କି? Do I eat mango? ବୁଝିପାରୁଥିବେ। ତ ତାପରେ ଦେଖନ୍ତୁ, ତୁମେ ଆମ୍ବ ଖାଅ କି? ଏଠି ଇଟ୍ ଅଛି, ଇଟ୍ ରୁ କ୍ରିଏଟ୍ ହେଲା do, do you eat mango? ତ ତାପରେ ଦେଖନ୍ତୁ, ଆମେ ଆମ୍ବ ଖାଉ କି? Do we eat mango? ତ ଏଇ ଇଟ୍ ରୁ ଡୁଟା କ୍ରିଏଟ୍ ହେଲା, do we eat mango? ତ ତାପରେ ଦେଖନ୍ତୁ, ସେମାନେ ଆମ୍ବ ଖାଆନ୍ତି କି? Do they eat mango? Do they eat mango? ପିଲାମାନେ ଆମ୍ବ ଖାଆନ୍ତି କି? Do the children eat mango? ବୁଝିପାରୁଥିବେ। ଓକେ, ତ ଦେଖନ୍ତୁ, ଏପଟକୁ ପଳେଇ ଆସନ୍ତୁ। ଦେଖନ୍ତୁ, ଏଠି ପ୍ରଶ୍ନ ହେଇଛି, କିନ୍ତୁ ଡଜ୍ ଆସିଛି ଏପଟେ। କାହିଁକି ଡଜ୍ ଆସିଲା? ଯେହେତୁ V5 ଥିଲା ନା, V5 ଥିଲା, V5ଟା ସିଏ କ'ଣ ହେଇଗଲା? ପ୍ରଶ୍ନ ହେବାରୁ V5ରୁ କ'ଣ ଡଜ୍ ବାହାରିବାରୁ V1 ହେଇଯାଉଛି। ତ କହୁଛି ଦେଖନ୍ତୁ, ଏଠି ଦେଖିଦିଅନ୍ତୁ, ପ୍ରଶ୍ନ ହେବାରୁ V5ରୁ ଡଜ୍ ବାହାରି, V5ରୁ, ଏଠି V5 ଥିଲା, V5ରୁ ଡଜ୍ ବାହାରିକିରି ଆଗକୁ ପଳେଇ ଆସିଲା। କୋଉଠି? ସବଜେକ୍ଟରୁ ଆଗକୁ ପଳେଇ ଆସିଲା। ପ୍ରଶ୍ନ ହେବାରୁ V5ରୁ ଡଜ୍ ବାହାରି ସବଜେକ୍ଟର ଆଗରେ ରହିଲା ଓ V5 V1ରେ ପରିଣତ ହେଲା। ଏଠି ସେମିତି V1ରେ ପରିଣତ ହେଲା। V5 ଥିଲା, ଡଜ୍ ବାହାରିବାରୁ ଇଏ V5 V1ରେ ପରିଣତ ହେଲା। ତ ଦେଖନ୍ତୁ, ସେ ଆମ୍ବ ଖାଏ, Does he eat mango? ବୁଝିପାରୁଥିବେ। ତ ଦେଖନ୍ତୁ, ସେ ଆମ୍ବ ଖାଏ କି? Does he eat mango? Okay, ତାପରେ ଦେଖନ୍ତୁ, ଶିଲା ଆମ୍ବ ଖାଏ କି? Does Sheela eat mango?
ପିଲାଟି ବଲ୍ ଖେଳେ କି? Does the child play ball? ତାପରେ ବାପା ଆମ୍ବ ଖାଆନ୍ତି କି? ବାପା ଏକ ବଚନ, ଦେଖନ୍ତୁ, Does the father eat mango? ତାପରେ ଦେଖନ୍ତୁ, କୁକୁରଟି ରୋଟି ଖାଏ କି? Does the dog eat କ'ଣ ବ୍ରେଡ୍? କ୍ୱେଶ୍ଚନ୍। ବୁଝିପାରିଥିବେ ତ କୋଉଠି ଡଜ୍ ଆସିଲା? ଇଏ ସବୁ ସବଜେକ୍ଟ କ'ଣ ଏକ ବଚନ, ଏଇ ଯାକ ସବୁ ଏକ ବଚନ ସବଜେକ୍ଟ। ସେଥିପାଇଁ ଏଠି V5ଟା ପ୍ରଶ୍ନ ଯେତେବେଳେ ପଚରା ହେଇଛି, V5ଟା କ'ଣ ହେଇଛି? V1ରେ ପରିଣତ ହେଇଛି। V5ରୁ ବାହାରିଲା କ'ଣ? ଡଜ୍ଟା କ୍ରିଏଟ୍ ହେଇକିରି ଆଗରେ ରହିଗଲା ପ୍ରଶ୍ନ ପଚାରିଲେ। ଏଠି ବହୁ ବଚନ, ଏଠି ଆଇ ଗୋଟେ ଏକ ବଚନ, କିନ୍ତୁ ବହୁ ବଚନ ଲିଷ୍ଟେଡ୍ କରନ୍ତୁ ସିମ୍ପଲ ପ୍ରେଜେଣ୍ଟ ପାଇଁ। ଆଇ ଗୋଟେ ଏକ ବଚନ ହେଲେ ବି ବହୁ ବଚନ ଦଳରେ ରହିବ, ଏଇଟା ଭାବନ୍ତୁ, ବହୁ ବଚନ ଗୋଷ୍ଠୀରେ ଗଲା। ଆଉ ବାକି ତ ଏକ ବଚନ ଏମିତି ଥିବ। ସେଠି ଯଦି ପ୍ରଶ୍ନ ଅଫର୍ମେଟିଭ ଅଛି, ତାର ପ୍ଲେ ଥିଲେ କ'ଣ ପ୍ଲେସ୍ ହବ, ଡୁ ଥିଲେ ଡୋଜ୍ ହବ, ଇଟ୍ ଥିଲେ it's ହବ ଅଫର୍ମେଟିଭ। ଯଦି ଇଣ୍ଟରୋଗେଟିଭ ମାନେ ପ୍ରଶ୍ନ ହେଇଛି, ତାହେଲେ ଡଜ୍ଟା V5ରୁ ବାହାରିକିରି ଆଗରେ ରହିବ ଆଉ V5ଟା V1ରେ ପରିଣତ ହେବ, ଯାହାକି ଏଠୁ ଆପଣମାନେ ଦେଖିବାକୁ ପାଇଲେ। ଏହାର ବର୍ତ୍ତମାନ ସ୍କ୍ରିନସଟ୍ ନିଶ୍ଚିତ ନିଅନ୍ତୁ। ଗୋଟେ ପରେ ଗୋଟେ ଯାହା ମୁଁ କହି କହି ଯିବି, ସ୍କ୍ରିନସଟ୍ ନିଅନ୍ତୁ, ନହେଲେ ଆପଣ ବୁଝିପାରିବେନି। ତ ନେକ୍ସଟ ଆଗକୁ ଯିବା। ତ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ ଏଠି କ'ଣ ଦେଖନ୍ତୁ, ନେଗେଟିଭ ହେଲେ କେମିତି ହବ? ନେଗେଟିଭ ହେଲେ ଦେଖନ୍ତୁ, subject plus do not plus V1 plus other word, okay. ସେମିତି ସବଜେକ୍ଟ ପ୍ଲସ୍ ଡଜ୍ not, ଏଠି ଡଜ୍ not, ଏଠି do not, okay, ଆଉ V1 plus other word. ତ ଦେଖନ୍ତୁ, ମୁଁ ଆମ୍ବ ଖାଏ ନାହିଁ, ତାହେଲେ ଏଠି ନାହିଁ ଆସିଲା। ମୁଁ ଆମ୍ବ ଖାଏ, ଖାଏ କହିଲେ ଏ ତ ଅଛି, ତ ଜାଣି ଯାଉଛନ୍ତି ଯେ ଏଇଟା ସିମ୍ପଲ ପ୍ରେଜେଣ୍ଟ ବୋଲି। କିନ୍ତୁ ସେଠି ନାହିଁ କୁହାଯାଉଛି, ନେଗେଟିଭ। ମୁଁ ଆମ୍ବ ଖାଏ ନାହିଁ, I do not eat mango. I do not eat mango. ତୁମେ ଆମ୍ବ ଖାଅ ନାହିଁ, You do not eat mango. You do not eat mango. ଆମେ ଆମ୍ବ ଖାଉନା, ଆମେ ଆମ୍ବ ଖାଉନା କିମ୍ବା ଆମେ ଆମ୍ବ ଖାଉନାହୁଁ। We do not, ଦେଖନ୍ତୁ, we do not eat mango. We do not eat mango. ସେମିତି ସେମାନେ ଆମ୍ବ ଖାଆନ୍ତି ନାହିଁ, They do not eat mango. ସେମିତି ପିଲାମାନେ ଆମ୍ବ ଖାଆନ୍ତି ନାହିଁ, The children do not eat mango. ବୁଝିପାରିଥିବେ ତ? ନୁହେଁ ନୁହେଁ କହିଲେ ମାନେ ବାକ୍ୟ ସିମ୍ପଲ ପ୍ରେଜେଣ୍ଟରେ ନୁହେଁ ନୁହେଁ ଯଦି କୁହାହେଇଥିବ, ତାହେଲେ ସବଜେକ୍ଟ ପରେ do not ଆସିବ। ସବଜେକ୍ଟ ପରେ do not ଆସିବ, ତାପରେ V1 ଆସିବ। ସବଜେକ୍ଟ ପରେ do not ଆସିଲା, ତାପରେ V1 ଆସିଲା, ଅଦର ୱାର୍ଡ ଆସିଲା। ବୁଝିପାରିଥିବେ। ନେକ୍ସଟ ପୁଣି ଏଠିକି ଚାଲନ୍ତୁ। ସେ ଆମ୍ବ ଖାଏ ନାହିଁ। ଏଠି ସେ ଏକ ବଚନ ସବୁ, ଏଠି ସବୁ ଏକ ବଚନ, ତ ତାହେଲେ ଡଜ୍ not ନିଶ୍ଚିତ ଆସିବ। ସେ ଆମ୍ବ ଖାଏ ନାହିଁ, He does not eat mango, okay. ତାପରେ ଶିଲା ଆମ୍ବ ଖାଏ ନାହିଁ, Sheela does not eat mango. ପିଲାଟି ବଲ୍ ଖେଳେ ନାହିଁ, The child does not play ball. ସେମିତି ବାପା ଆମ୍ବ ଖାଆନ୍ତି ନାହିଁ, The father does not eat କ'ଣ ମ୍ୟାଙ୍ଗୋ। କୁକୁରଟି ରୋଟି ଖାଏ ନାହିଁ, The dog does not eat mango. କୁକୁରଟି ବଦଳରେ କୁକୁର ଗୁଡ଼ିକ ଯଦି ହେଇଥାନ୍ତା, ତାହେଲେ ଦ ଡଗ୍ସ ଡଜ୍ not ହବ, do not ହେଇଯିବ। The dogs do not eat mango ହବ ଯଦି ବହୁ ବଚନ ଏଇଟା ହେଇଯିବ। ଯାହାକି ଏପଟେ ବହୁ ବଚନ, ପିଲାମାନେ ଆମ୍ବ ଖାଆନ୍ତି ନାହିଁ, ପିଲାମାନେ ଆମ୍ବ ଖାଆନ୍ତି ନାହିଁ, The children do not eat mango. ବୁଝିପାରିଥିବେ ତ? ଏଠି ବି ମୁଁ ଆପଣଙ୍କୁ କ୍ଲିଅର କରିଦେଇଛି। ନୁହେଁ, ନାହିଁ, ନୁହନ୍ତି, ନାହ ଏମିତି ଥିଲେ ସବଜେକ୍ଟ ପରେ ଡଜ୍ not ଆସେ ଓ V5 V1ରେ ପରିଣତ ହୁଏ। ଜବରଦସ୍ତ କ୍ଲିୟରିଫାଇ କରିଦେଇଛି, କିଛି କନଫ୍ୟୁଜନ ବୋଲି କିଛି ରହିବ ନାହିଁ। ଆକୁ ଆପଣ ଏବେ ହିଁ କ'ଣ ଆର ସ୍କ୍ରିନସଟ୍ ନିଅନ୍ତୁ ଆଉ ନିଶ୍ଚିତ କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ ଆପଣଙ୍କର ମତାମତ, କେମିତି ଲାଗୁଛି କ୍ଲାସଟି। ଯଦି ଏବେ ପର୍ଯ୍ୟନ୍ତ ମୋତେ ଯଦି ଗୁରୁ ଦକ୍ଷିଣା ଦେଇନାହାନ୍ତି, ତାହେଲେ ନିଶ୍ଚିତ ଗୁରୁ ଦକ୍ଷିଣା ଦିଅନ୍ତୁ। ତାହା କେମିତି ଯେ ଲାଇକ୍ ବଟନକୁ ଦବେଇକିରି, ବେଶୀ କିଛି ନାହିଁ, ଲାଇକ୍ ବଟନ୍ ଦବେଇ ଦିଅନ୍ତୁ, ଯାହାଫଳରେ ମୁଁ ମୋର ଗୁରୁ ଦକ୍ଷିଣା ପାଇଲି ବୋଲି ଜାଣିବି ଆଉ ଯେଉଁ ଗୁରୁ ଦକ୍ଷିଣା କି ଅନ୍ୟମାନଙ୍କ କାମରେ ଆସିବ ଆଉ ଭିଡ଼ିଓଟି ଅଧିକରୁ ଅଧିକ ଭାଇରାଲ ହେବ। ଆପଣଙ୍କ ଲାଇକ୍ ଭିଡ଼ିଓ ଭାଇରାଲ ହେବାରେ ସାହାଯ୍ୟ କରିବ, ମୋର କିଛି ପ୍ରଫିଟ୍ ନାହିଁ। ଓକେ, ତ ନେକ୍ସଟ, ତ ତାପରେ ଦେଖନ୍ତୁ, ଆମେ ଆଗକୁ ଯିବା ଯେ ସିମ୍ପଲ ପାଷ୍ଟ ଡିଡ୍ର ବ୍ୟବହାର କେମିତି।
Simple past. ତ ଏଠି ଆପଣ ଦେଖୁଛନ୍ତି, ଗୋଟିଏ ବହିର ଗୋଟେ ଫାଳଟାକୁ ମୁଁ ସ୍କ୍ରିନସଟ୍ ନେଇକି ଏଠି ଆଣିକି ଦେଖାଉଛି। ଓକେ, ତାପରେ ଆଉ ପୁଣି ଥରେ ଆମେ ଆଗକୁ ଯିବା। ଦେଖନ୍ତୁ, ସିମ୍ପଲ ପାଷ୍ଟରେ ଏଠି ଜଷ୍ଟ ଟିକେ ଟିକେ କୁହାହେଇଛି। ମୁଁ ଖାଇଲି, ବାକ୍ୟ ଶେଷରେ ଲ ଲା ଲୁ ଲେ ଅଛି। ମୁଁ ଖାଇଲି, I ate. ଇଏ ହେଉଛି V2, I ate. ମୁଁ ଖାଇଲି କି? ତାହେଲେ V2ରୁ କ'ଣ ହେଇଯିବ? Did ଗୋଟେ କ୍ରିଏଟ୍ ହେଇଯିବ। Did I eat ହେଇଗଲା। ଏଟ୍ଟା କ'ଣ ହେଲା? V1ରେ ପରିଣତ ହେଲା। ଏଠୁ କ'ଣ ବାହାରିଗଲା? ଡିଡ୍ଟେ ବାହାରିକିରି କମ୍ପ୍ଲିଟ୍। ସେମିତି ଦେଖନ୍ତୁ, ମୁଁ ଖାଇଲି ନାହିଁ, ମୁଁ ଖାଇଲି ନାହିଁ, I did not ରେ ପଳେଇ, I did not eat. Okay, didn't eat short ଫର୍ମରେ ଲେଖା ଅଛି। ମୁଁ ଖାଇଲି ନାହିଁ କି? ତାହେଲେ ଏଠି ଦେଖନ୍ତୁ, ଡିଡ୍ଟା ଆଗକୁ ପଳେଇ ଆସିଲା, not ଯେମିତିକୁ ସେମିତି ଅଛି। I ଦେଖନ୍ତୁ, did I not eat, did I not eat. ତ ଏଇଟା କିଛି ନାହିଁ, ଏଇଟା ଜଷ୍ଟ ଟିକେ ସିମ୍ପଲ ଟ୍ରେଲରଟା। ଆଉ ଯେହେତୁ ସିମ୍ପଲ ପାଷ୍ଟ ପାଇଁ ବର୍ତ୍ତମାନ ଫୁଲ୍ ମୁଭି ଆରମ୍ଭ କରିଦେବା। ତ ଦେଖନ୍ତୁ ଏଠି simple past. Okay, simple past. ତ ଦେଖନ୍ତୁ, subject plus V2 plus other word. Okay, ଏହାର କିଛି ପରିବର୍ତ୍ତନ ନାହିଁ। ଏକ ବଚନ ସବଜେକ୍ଟ ହଉ କିମ୍ବା ବହୁ ବଚନ ସବଜେକ୍ଟ ହଉ, କିଛି ଫରକ ପଡ଼ିବ ନାହିଁ। ଏଇଟା ସିମ୍ପଲ ପ୍ରେଜେଣ୍ଟ ଠାରୁ ଅତି ସହଜ। ଓକେ, ଏଇଠି ବି ଏକା ସେମ୍ ସେମ୍ ତାର ଷ୍ଟ୍ରକ୍ଚର। ତ ଦେଖନ୍ତୁ, ମୁଁ ଆମ୍ବ ଖାଇଲି। ଏଠି ଟିକେ ଧ୍ୟାନ ଦିଅନ୍ତୁ, କ'ଣ ଟ୍ରିକ୍ ପାଇଁ ବୋଲି ଟିକେ ଧ୍ୟାନ ଦିଅନ୍ତୁ। ଲିରେ ସରିଛି, ମାନେ ଯୋଉ କ୍ରିୟା, ଖାଇବା କ୍ରିୟା ଅଛି, ସେଟା ଲିରେ ସରିଯାଇଛି। ମୁଁ ଆମ୍ବ ଖାଇଲି, I ate. ଏଇ ଯୋଉ ଏଟ୍ ଅଛି, ଏଇଟା V2। I ate mango, I ate mango. ତୁମେ ଆମ୍ବ ଖାଇଲ, ଲରେ ସରିଛି। You ate mango, you ate mango. ଆମେ ଆମ୍ବ ଖାଇଲୁ, ଲୁରେ ସରିଛି। We ate mango, we ate mango. ସେମାନେ ଆମ୍ବ ଖାଇଲେ, they ate mango, they ate mango. ପିଲାମାନେ ଆମ୍ବ ଖାଇଲେ, the children ate mango, the children ate mango. ତ ଦେଖନ୍ତୁ, ଟ୍ରିକଟା କ'ଣ? ବାକ୍ୟ ଶେଷରେ ଦେଖନ୍ତୁ, ଏଠି ଲ ଲା ଲି ଲୁରେ ସରିଛି, ଲି ଲ ଲୁ ଲେ ଲେ ଏମିତି ସରିଛି। ବାକ୍ୟ ଶେଷରେ ଲ ଲା ଲୁ ଲେ ଲି ଥିଲେ V2 କ'ଣ ଭର୍ବ, ଯୋଉ ଭର୍ବ ଏଇଟା V2 ଦେଖୁଛନ୍ତି, V2, ଏଗୁଡ଼ିକ V2, V2 verb ହେବ, V2 verb ଲାଗିବ ଆଉ ପାଷ୍ଟ ସିମ୍ପଲ ବାକ୍ୟ କୁହାଯିବ ଏଇଟାକୁ, ପାଷ୍ଟ ସିମ୍ପଲ ବାକ୍ୟ। ସେମିତି ଏପଟେ ଆଉ କେତେ ବୁଝନ୍ତୁ, ସେ ଆମ୍ବ ଖାଇଲା, ଲାରେ ସରିଛି। He ate mango, he ate mango, he ate mango. Sheila ଆମ୍ବ ଖାଇଲା, Sheila ate, ଦେଖୁଛନ୍ତି V2, ate mango. ପିଲାଟି ବଲ୍ ଖେଳିଲା, the child played. ପ୍ଲେଟା କ'ଣ? Second form played, the child played ball. ବାପା ଆମ୍ବ ଖାଇଲେ, the father ate, V2, mango. କୁକୁରଟି ରୋଟି ଖାଇଲା, the dog ate କ'ଣ? ବ୍ରେଡ୍। କୁକୁରଟି ରୋଟି ଖାଇଲା, the dog ate bread. Complete. ଏଇଟା ଆପଣ ଏବେ ବୁଝି ଯାଇଥିବେ, ବାକ୍ୟ ଶେଷରେ ଲ ଲା ଲୁ ଲେ ଥିଲେ ସିମ୍ପଲ ପାଷ୍ଟ ବୋଲି ଜାଣିବେ। କିନ୍ତୁ ଏଇଟା ହେଉଛି ଟ୍ରିକ୍ କଥା, କିନ୍ତୁ ପ୍ରକୃତ ରୁଲ୍ସ କ'ଣ ଦେଖନ୍ତୁ। ରିସେଣ୍ଟଲି ଆପଣ ଗୋଟେ କାମଟା ସରାଇ ଦେଲେ ତାହେଲେ ସିମ୍ପଲ ପାଷ୍ଟ ବୋଲି ଜାଣିବେ। ମୁଁ ପଢ଼ାଇଲି, ଜଷ୍ଟ ପଢ଼ାଇଥିଲି ନାହିଁ, ଦିନର କୋଉ କାଳର କଥା ନାହିଁ, ବା ପଢ଼ାଉଥିଲି ଅତୀତରେ, ମୁଁ କଣ୍ଟିନ୍ୟୁ ନଥିଲି, ଏବେ ଜଷ୍ଟ ମୁଁ ପଢ଼େଇଲି, ତାମାନେ ସରିଗଲା। ତା ସେଇ ଭଳି ସେଣ୍ଟେନ୍ସକୁ କ'ଣ ସିମ୍ପଲ ପାଷ୍ଟ କହନ୍ତି। ଯେମିତି ସେ ଆସିଲେ, ଗଲା କମ୍ପ୍ଲିଟଲି ଫଟାଫଟ, ସେ ଆସିଲେ ସିମ୍ପଲି, ସେ କହିଲେ, ସେ ଦେଖିଲେ, ଆମେ ଗଲୁ, ଆମେ ଗୀତ ବୋଲିଲୁ, ଉଠିଲୁ, ଏଇଟା ଗୋଟେ ଜଷ୍ଟ ଫଟାଫଟ କାମ ଗୋଟେ ସରିଗଲା। କିନ୍ତୁ ସେ ଆସୁଥିଲା, ସେ କହିଥିଲା, ସେ ଧରିଥିଲା, ବସିଥିଲା, ସେଇଟା ନୁହଁ, ସେଇଟା ଅଲଗା ହେଇଗଲା। ତ ଏଠୁ ଆପଣ ଜାଣିଯାଆନ୍ତୁ, ଲ ଲା ଲୁ ଲେ ବାକ୍ୟ ଶେଷର ମାନେ କ୍ରିୟା ଥାଇକିରି ବାକ୍ୟ ଶେଷରେ ସରିଛି, ତାହେଲେ ସିମ୍ପଲ ପାଷ୍ଟ ବୋଲି ଜାଣିବେ। ତ ଚାଲନ୍ତୁ, ଆକୁ ଆମେ ଯଦି ପ୍ରଶ୍ନ କରିବା, ମୁଁ ଆମ୍ବ ଖାଇଲି ବଦଳରେ ମୁଁ ଆମ୍ବ ଖାଇଲି କି ଯଦି ହେଲେ କେମିତି ହେବ? ତାହେଲେ ଏଇ ଟୁ ଗୁଡ଼ିକ ବଦଳିଯିବ, V2 ବଦଳିଯିବ, V1ରେ ପରିଣତ ହେବ। କେମିତି ହେବ? ତ ଦେଖନ୍ତୁ ଧ୍ୟାନର ସହିତ। ତ ଦେଖନ୍ତୁ, ଏଠି ସିମ୍ପଲ ପାଷ୍ଟର ଦେଖନ୍ତୁ, ଯେତେବେଳେ କ୍ୱଶ୍ଚିନ୍ ହେଇଯାଉଛି ମୁଁ ଆମ୍ବ ଖାଇଲି କି, ମୁଁ ଆମ୍ବ ଖାଇଲି କି, ସେତେବେଳେ କ'ଣ ହେଉଛି ଦେଖନ୍ତୁ। ଏଠି V2 ଥିଲା। ଓକେ, ଏଠିକି ଟିକେ ଦେଖନ୍ତୁ, V2 ଥିଲା, V2 ଥିଲା। ସେ V2 ପ୍ରଶ୍ନ ଯେତେବେଳେ ହେଲା, ଏଠି ଗୋଟେ did create ହେଲା। ଓକେ, did create ହେଇକିରି ଇଏ କ'ଣ V2ଟା କ'ଣ ହେଇଗଲା? V1ରେ ପରିଣତ ହେଇଗଲା। Okay, did plus sub Subject plus V1 plus other word. ଦେଖନ୍ତୁ, ମୁଁ ଆମ୍ବ ଖାଇଲି କି? Did I eat mango? ତାପରେ ଦେଖନ୍ତୁ, ତୁମେ ଆମ୍ବ ଖାଇଲ କି? Did you eat mango? ତାପରେ ଆମେ ଆମ୍ବ ଖାଇଲୁ କି? Did we eat mango? ଦେଖୁଛନ୍ତି? ତାପରେ ଦେଖନ୍ତୁ, ସେମାନେ ଆମ୍ବ ଖାଇଲେ କି? Did they eat mango? ପିଲାମାନେ ଆମ୍ବ ଖାଇଲେ କି? Did the children eat mango? ବୁଝିପାରୁଥିବେ, ଏଠି ସବୁ କ'ଣ ସବଜେକ୍ଟ କ'ଣ ବହୁ ବଚନ ହଉ କିମ୍ବା ଏକ ବଚନ ବି ହଉ, did ର ପରିଣତ କିଛି ନାହିଁ। ଓକେ, ତ ପୁଣି ଏପଟେ ଦେଖନ୍ତୁ, ସେ ଆମ୍ବ ଖାଇଲା କି? Did he eat mango? ଇଏ ସେ ଏକ ବଚନ ହେଲେ ବି ପରିବର୍ତ୍ତନ ନାହିଁ, ଏଇ ବହୁ ବଚନ ଭଳିଆ। ଶିଲା ଆମ୍ବ ଖାଇଲା କି? Did Sheila eat mango? ମାନେ ଯେତେବେଳେ V2 ହେଇକି ଥିଲା, didଟା ବାହାରିଗଲା ଆଗକୁ, ସେତେବେଳକୁ ଇଏ V1 ହେଇଗଲା। କ୍ଲିୟର? ବୁଝିପାରୁଥିବେ। ପିଲାଟି ବଲ୍ ଖେଳିଲା କି? Did the child play ball? ପିଲାଟି ବଲ୍ ଖେଳିଲା କି? Did the child play ball? ବାପା ଆମ୍ବ ଖାଇଲେ କି? Did the father eat mango? Did the father eat mango? କୁକୁରଟି ରୋଟି ଖାଇଲା କି? Did the dog eat bread? ବୁଝିପାରୁଛନ୍ତି ତ? ଦେଖନ୍ତୁ, ପ୍ରଶ୍ନ କଲେ, ଦେଖନ୍ତୁ, ଯେତେବେଳେ ପ୍ରଶ୍ନ କରାଯାଉଛି, ପ୍ରଶ୍ନ କଲେ V2ଟା, V2 ମାନେ କିଏ? ଏଠି ଯୋଉ ଖାଇଲା, ପିଇଲା, ଏମିତି ଖାଇଲା, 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 ଖାଇଲେ, ଖାଇଲୁ, ଏମିତି ଯୋଉ ରହୁଛି, ଖାଇଲୁ, ଖାଇଲ, ଖାଇଲି, ଖାଇଲେ, ଏଇ ଯାକ ଏଇଟା ହଉଛି V2 ନା, ଭର୍ବର ସେକେଣ୍ଡ ଫର୍ମ V2। କିନ୍ତୁ ଯେତେବେଳେ ପ୍ରଶ୍ନ ହଉଛି, ସେ ପ୍ରଶ୍ନ ହେଲା ବେଳକୁ ଏଠୁ didଟା ଆଗକୁ ପଳେଇ ଆଉଛି ଆଉ ଇଏ V1ରେ ପରିଣତ ହେଇଯାଉଛି। ଓକେ, ଆର ପାଷ୍ଟ ତାର ପୂର୍ବଟା ଦେଖିଲେ ଆପଣ ବୁଝିପାରିବେ V2 ଥିଲା ବେଳକୁ। ସେଇଭଳି did ବାହାରି ସବଜେକ୍ଟର ଆଗକୁ ଆସିବ ଆଉ V2 V1ରେ ପରିଣତ ହେବ। ଏଇଟାକୁ ଟିକେ ଧ୍ୟାନ ଦେବେ, ଆର ସ୍କ୍ରିନସଟ୍ ନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ଆଗକୁ ଯିବା। ତ ନେକ୍ସଟ ଦେଖନ୍ତୁ, ଏଠି କ'ଣ ନେଗେଟିଭ ହେଲେ କ'ଣ ହବ? ନେଗେଟିଭ ହେଲେ କ'ଣ ହବ? ତ ଦେଖନ୍ତୁ ଯେ subject plus did not plus V1 plus other word. Okay, ଏଇଟା ମଧ୍ୟ ସେମ୍ ଟୁ ସେମ୍। ତ ଦେଖନ୍ତୁ, ମୁଁ ଆମ୍ବ ଖାଇଲି ନାହିଁ, ଏଠି ନେଗେଟିଭ, ଖାଇଲି ଇଏ ହେଉଛି V2 କି ନାହିଁ? ଖାଇଲି, ମୁଁ ଆମ୍ବ ଖାଇଲି, I ate mango. କିନ୍ତୁ ନାହିଁ ଯେତେବେଳେ ଲାଗିଗଲା, ସେତେବେଳେ କ'ଣ ହେଲା ଯେ V2ରୁ କ'ଣ ହେଇଗଲା? Didଟା ବାହାରିଗଲା। ଏଠି ଦେଖୁଛନ୍ତି, did, V2ରୁ didଟା ବାହାରିଲା ବୋଲି ଇଏ V1ରେ ପରିଣତ ହେଲା। ଏଠି ଦେଖୁଛନ୍ତି, V1ରେ ପରିଣତ ହେଇଗଲା। ତାପରେ not ଲାଗିବ, ନାହିଁ କୁହାଯାଇଛି। ମୁଁ ଆମ୍ବ ଖାଇଲି ନାହିଁ, I did not eat mango. ତୁମେ ଆମ୍ବ ଖାଇଲ ନାହିଁ, You did not eat mango. ଆମେ ଆମ୍ବ ଖାଇଲୁ ନାହିଁ, We did not eat mango. ସେମାନେ ଆମ୍ବ ଖାଇଲେ ନାହିଁ, They did not eat mango. ତାପରେ ଏପଟେ ଦେଖନ୍ତୁ, ସେ ଆମ୍ବ ଖାଇଲା ନାହିଁ, He did not eat mango. Sheila ଆମ୍ବ ଖାଇଲା ନାହିଁ, Sheila did not eat mango. ସେମିତି କୁକୁରଟି ରୋଟି ଖାଇଲା ନାହିଁ, The dog did not eat bread. ପିଲାଟି ବଲ୍ ଖେଳିଲା ନାହିଁ, The child did not play ball. ବୁଝିପାରୁଥିବେ? ଓକେ, ତ ଆର ସ୍କ୍ରିନସଟ୍ ନିଅନ୍ତୁ ଯେ ଆଜିର ଏହି କ୍ଲାସରେ ଆପଣଙ୍କର do, does, did completely ଠିକ୍ ହେଲା କି ନାହିଁ, ବୁଝି ହେଲା କି ନାହିଁ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ବୁଝି ହେଲା ନାହିଁ, ତାହେଲେ ଆହୁରି ମଧ୍ୟ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବନେଇବି, କମ୍ପ୍ଲିଟଲି କ୍ଲିଅର କରିବି।